ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆମେ ସମସ୍ତେ ଭଲ ଭାବରେ ଜାଣନ୍ତି କି ସୌରମଣ୍ଡଳର ସବୁ ଗ୍ରହ ନିଜର ଶକ୍ତି ସୂର୍ଯ୍ୟଙ୍କ ଠାରୁ ପ୍ରାପ୍ତ କରିଛନ୍ତି। ଆମେ ଏହା ବି ଜାଣିଛନ୍ତି କି ଆମ ସମସ୍ତଙ୍କର ଜାତକରେ କୌଣସି ବି ଗ୍ରହର ପ୍ରଭାବ କାରଣରୁ ଆମର କାର୍ଯ୍ୟ ସଫଳ ବା ଅସଫଳ ହୋଇଥାଏ। ଆମେ ସବୁବେଳେ ପ୍ରାର୍ଥନା କରନ୍ତି କି ଆମର ଗ୍ରହ ଶାନ୍ତ ରହୁ ଆଉ ଆମର କୌଣସି ବି କାମରେ ବିଘ୍ନ ଉତ୍ପନ୍ନ ନ ହେଉ। ସେଥିପାଇଁ ଆପଣଙ୍କୁ ବୁଧବାର ଦିନ ବୁଧ ଗ୍ରହ ଏବଂ ଗୁରୁବାର ଦିନ ବୃହସ୍ପତି, ଶୁକ୍ରବାର ଦିନ ଶୁକ୍ରଦେବ ତଥା ଶନିବାର ଦିନ ଶନିଦେବଙ୍କର ଉପାସନା କରନ୍ତୁ। କିନ୍ତୁ ଯେବେ ରବିବାର ଆସେ ତ ଆମେ ସମସ୍ତେ ରବିବାରକୁ କେବଳ ଛୁଟି ଦିନ ବୋଲି ମାନି ଆରାମ କରିବାକୁ ଲାଗିଥାନ୍ତି ଆଉ ଏପରି କାର୍ଯ୍ୟ କରିଥାନ୍ତି ଯାହା ଶାସ୍ତ୍ର ଅନୁସାରେ ଅନୁଚିତ। ଆପଣଙ୍କୁ କହିଦେଉଛୁ କି ରବିବାର ଦିନ କେବଳ ଛୁଟିବାର ନାହିଁ, ଏହାକୁ ସୂର୍ଯ୍ୟଙ୍କ ବାର ମାନାଯାଏ। ଛୁଟି ହେବାର କାରଣ ଏହି ଦିନ ଆମେ ଏମିତି କାମ କରିଥାନ୍ତି ଯାହାକୁ ଶାସ୍ତ୍ରରେ ମନା କରାଯାଇଛି। ଯେବେ ଆମର ଜାତକରେ ସୂର୍ଯ୍ୟଦେବ ନିଜର ଦିଗ ବଦଳେଇଥାନ୍ତି ତ ଏହା ବହୁତ ବଡ଼ ବିପଦ ହୋଇଥାଏ। ଯଦି ଆପଣଙ୍କ ଜାତକରେ ସୂର୍ଯ୍ୟଦେବଙ୍କର ଦିଗ ସେମିତି ଥାଏ ତ ଆପଣଙ୍କୁ ମଧ୍ୟ ରବିବାର ଦିନ ସେହି କିଛି କାର୍ଯ୍ୟ ଅଛି ଯାହା ନ କରିବା ଉଚିତ, ଯାହାଦ୍ୱାରା ସୂର୍ଯ୍ୟଦେବ ଅପ୍ରସନ୍ନ ହୋଇଥାନ୍ତି। ଆଜି ମୁଁ ଆପଣଙ୍କୁ କିଛି ଏମିତି କାର୍ଯ୍ୟ ବିଷୟରେ କହିବାକୁ ଯାଉଛି ଯାହାକୁ ରବିବାର ଦିନ କେବେ କରିବା ଉଚିତ ନୁହେଁ, ନଚେତ୍ ସୂର୍ଯ୍ୟଦେବଙ୍କ ପ୍ରକୋପକୁ ମନୁଷ୍ୟକୁ ସାମ୍ନା କରିବାକୁ ପଡ଼ିବ। ତ ଆସନ୍ତୁ ଜାଣିବା କ'ଣ ସେହି କାମ। ସର୍ବପ୍ରଥମ କଥା, ରବିବାର ଦିନ ଭୁଲରେ ବି ବରଗଛରେ ଜଳ ଚଢ଼େଇବା ଅନୁଚିତ। ଏପରି ମାନାଯାଏ କି ଏହି ଦିନ ବରଗଛରେ ଜଳ ଚଢ଼େଇବା ଦ୍ୱାରା ଅନିଷ୍ଟ ହୋଇଥାଏ। ଯଦି ଆପଣ ଚାହୁଁଛନ୍ତି ତ ଘିଅର ଦୀପ ଅବଶ୍ୟ ସେଠାରେ ଜଳାନ୍ତୁ କିମ୍ବା ଧୂପ ଦୀପ ଜଳାନ୍ତୁ, କିନ୍ତୁ ଭୁଲରେ ବି ଜଳ ଦିଅନ୍ତୁ ନାହିଁ। ଦ୍ୱିତୀୟ କଥା, ଆମେ ସମସ୍ତେ ଜାଣିଛନ୍ତି ଯେ ରବିବାର ଦିନ ଆରାମର ଦିନ ଭାବି ଆମେ ସମସ୍ତେ ଡେରି ପର୍ଯ୍ୟନ୍ତ ଶୋଇଥାନ୍ତି। କିନ୍ତୁ ଆପଣଙ୍କୁ ଯଦି ସୂର୍ଯ୍ୟଙ୍କୁ ପ୍ରସନ୍ନ କରିବାର ଅଛି ତ ରବିବାର ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ ସାରି ଏକ ତମ୍ବା ଢାଳରେ ସିନ୍ଦୁର ଓ ଚାଉଳ ଢାଳି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ପୁରା ମନରୁ ସୂର୍ଯ୍ୟଦେବଙ୍କ ଉପାସନା କରନ୍ତୁ। ସୂର୍ଯ୍ୟଦେବଙ୍କ ଆଶୀର୍ବାଦ ଆପଣ ଅବଶ୍ୟ ପ୍ରାପ୍ତ କରିବେ। ତୃତୀୟ କଥା, ରବିବାର ଦିନ ଆପଣ ନିଜ ଚୁଟି କାଟନ୍ତୁ ନାହିଁ କିମ୍ବା ତେଲ ଲଗାନ୍ତୁ ନାହିଁ। ସୂର୍ଯ୍ୟଦେବଙ୍କୁ ନିଜ ରାଶିରେ ପ୍ରବଳ ସ୍ଥାନକୁ ଆଣିବା ପାଇଁ ସୂର୍ଯ୍ୟଦେବଙ୍କୁ ତେଲ ଅର୍ପଣ କରନ୍ତୁ। ରବିବାର ଦିନ ଏହି ଉପାୟ କଲେ ଆପଣଙ୍କର ଭବିଷ୍ୟତରେ ଆସିବାକୁ ଥିବା ଦୁର୍ଘଟଣାରୁ ବଞ୍ଚିତ ହେବେ। ଏବେ ଆସନ୍ତୁ ଜାଣିବା ରବିବାର ଦିନ କ'ଣ ଖାଇବା ଅନୁଚିତ ହୋଇଥାଏ। ଆପଣ ଦେଖୁଛନ୍ତି ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ର ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, କାରଣ ଭକ୍ତିରେ ହିଁ ଅସଲି ଶକ୍ତି ରହିଥାଏ। ଆଉ ଏହିଭଳି ଭକ୍ତି ଭିଡ଼ିଓ ସର୍ବପ୍ରଥମେ ଆପଣ ଆମ ଚ୍ୟାନେଲରେ ପାଇପାରିବେ। ସର୍ବପ୍ରଥମ ଜିନିଷ ମସୁରୀ ଡାଲି। ଆମର ହିନ୍ଦୁ ଧର୍ମରେ ଦେଖିଥିବେ ମନ୍ଦିର କିମ୍ବା କୌଣସି ମହାପୁରୁଷଙ୍କୁ ଏହି ଜାଇରେ ହୋଇଥିବା ବ୍ୟଞ୍ଜନ ଅର୍ପଣ କରାଯାଏ ନାହିଁ। ମସୁରୀ ଡାଲିକୁ ଶାସ୍ତ୍ର ଅନୁସାରେ ରବିବାର ଦିନ ଖାଇବାକୁ ମନା କରାଯାଇଛି। ରବିବାର ସୂର୍ଯ୍ୟଦେବଙ୍କ ଉପାସନା ଦିନ ଅଟେ। ଏଥିପାଇଁ ସୂର୍ଯ୍ୟଦେବଙ୍କୁ ଉପାସନା କରୁଥିବା ଉପାସକଙ୍କୁ ମସୁରୀ ଡାଲିର ସେବନ କରିବା ଉଚିତ ନଥାଏ। ମସୁରୀ ଡାଲିକୁ ନକାରାତ୍ମକ ଶ୍ରେଣୀରେ ରଖାଯାଇଛି। ଏହା ବ୍ୟତୀତ ପିଆଜ, ରସୁଣ, ଅଦାକୁ ମଧ୍ୟ ରବିବାର ଦିନ ଖାଆନ୍ତୁ ନାହିଁ। ଏହାକୁ ମଧ୍ୟ ଟକ୍ସିକ୍ ଭୋଜନର ପ୍ରୟୋଗ କରାଯାଇଥାଏ। ଯଦି ଆପଣଙ୍କର ଜାତକରେ ସୂର୍ଯ୍ୟଦେବଙ୍କ କୁଦୃଷ୍ଟି ରହିଛି ତ ଆପଣ କିଛି ସମୟ ପାଇଁ ପିଆଜ, ଅଦା, ରସୁଣ ସେବନକୁ ତ୍ୟାଗ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କୁ ଲାଭ ମିଳିବ। ଯଦି ଆପଣ ସନ୍ତାନ ପ୍ରାପ୍ତିର ଇଚ୍ଛା ରଖିଛନ୍ତି ତାହେଲେ ସୂର୍ଯ୍ୟଦେବଙ୍କ ପାଇଁ ରବିବାର ଦିନ ବ୍ରତ ପାଳନ କରନ୍ତୁ ଏବଂ ସନ୍ଧ୍ୟା ପରେ ବିନା ଲୁଣରେ ତିଆରି ଭୋଜନର ସେବନ କରନ୍ତୁ। ଏହି ଉପାୟ ଆପଣ ସନ୍ତାନ ପାଇବା ପାଇଁ କରନ୍ତୁ। ରବିବାର ଦିନ ଲାଲ ଶାଗର ଭୋଜନ କରନ୍ତୁ ନାହିଁ। ମାନାଯାଏ କି ଲାଲ ଶାଗ ଜଲ୍ଦି ଉଠିଥାଏ ଏବଂ ଜଲ୍ଦି ହିଁ ନଷ୍ଟ ହୋଇଥାଏ। ଏଥିପାଇଁ ଏପରି ଅଳ୍ପ ଆୟୁଷ ଥିବା ଭୋଜନ କରନ୍ତୁ ନାହିଁ। ରବିବାର ଦିନ ମାଛର ସେବନ କରିବା ବହୁତ ଅଶୁଭ ମାନାଯାଇଥାଏ। ଏହିପରି ତ ମାଂସର ସେବନ ନ କରିବା ଉଚିତ ବୋଲି ଶାସ୍ତ୍ରରେ ମଧ୍ୟ କୁହାଯାଇଛି। କିନ୍ତୁ ଯେଉଁ ଲୋକ ଏହାର ସେବନ କରୁଛନ୍ତି ସେମାନଙ୍କୁ ରବିବାର ଦିନ ମାଛର ସେବନ କରିବା ଅନୁଚିତ ଅଟେ। ମାନାଯାଏ କି ମାଛ ସୂର୍ଯ୍ୟଦେବଙ୍କ ଉପାସନା ଅଟେ। ଏହି କାରଣରୁ ରବିବାର ଦିନ ଏହାର ସେବନ କରିବା ଅନୁଚିତ। ଯଦି ଆପଣ ଚାହୁଁଛନ୍ତି ରୋଗମୁକ୍ତ ହେବା ପାଇଁ ତ ରବିବାର ଦିନ ଆପଣ ତେଲ ଏବଂ ଲୁଣରେ ତିଆରି ବ୍ୟଞ୍ଜନର ସେବନ କରନ୍ତୁ ନାହିଁ। ଆପଣ ମଧ୍ୟ ରବିବାର ଦିନ ଏସବୁକୁ କରି ଆପଣଙ୍କର ଦିନକୁ ଆହୁରି ଶୁଭ ମନାଇ ପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ସେହି ଜିନିଷ ଯାହାକୁ ରବିବାର ଦିନ ଭୁଲରେ ବି କରିବାର ନାହିଁ କି ଖାଇବାର ନାହିଁ।